ସକାଳୁ ସକାଳୁ ଡେଲାଙ୍ଗ ଅଞ୍ଚଳରୁ ଆସିଲା ଦୁଃଖଦ ଖବର। ପୋଖରୀରୁ ମିଳିଲା ଜଣେ ଶିଶୁ କନ୍ୟାଙ୍କ ମୃତଦେହ। ଆଜି ସକାଳୁ ସକାଳୁ ଡେଲାଙ୍ଗ ଅଞ୍ଚଳରୁ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଉ ତାହା ହେଲା, ଡେଲାଙ୍ଗ ଥାନା ସାଡ଼ାଙ୍ଗୋଇ ଗ୍ରାମର ପୋଖରୀରୁ ଏକ ଦେଢ଼ ବର୍ଷର କୋମଳମତି ଶିଶୁକନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ଅବସ୍ଥାରେ ଶିଶୁକନ୍ୟାକୁ ପୋଖରୀରୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ତେବେ ପୋଖରୀରୁ ଶିଶୁକନ୍ୟାଟିର ଶବ ଉଦ୍ଧାର ହେବା ପରେ ଶିଶୁକୁ କେହି ମାରି ପୋଖରୀରେ ଫିଙ୍ଗିଥିବା ସାଧାରଣରେ ସନ୍ଦେହ ପ୍ରକାଶ ପାଉଛି। ସକାଳୁ ସକାଳୁ ଡେଲାଙ୍ଗ ଅଞ୍ଚଳରୁ ଆସିଲା ଦୁଃଖଦ ଖବର। ପୋଖରୀରୁ ମିଳିଲା ଜଣେ ଶିଶୁ କନ୍ୟାଙ୍କ ମୃତଦେହ। ଆଜି ସକାଳୁ ସକାଳୁ ଡେଲାଙ୍ଗ ଅଞ୍ଚଳରୁ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଉ ତାହା ହେଲା, ଡେଲାଙ୍ଗ ଥାନା ସାଡ଼ାଙ୍ଗୋଇ ଗ୍ରାମର ପୋଖରୀରୁ ଏକ ଦେଢ଼ ବର୍ଷର କୋମଳମତି ଶିଶୁକନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ଅବସ୍ଥାରେ ଶିଶୁକନ୍ୟାକୁ ପୋଖରୀରୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ତେବେ ପୋଖରୀରୁ ଶିଶୁକନ୍ୟାଟିର ଶବ ଉଦ୍ଧାର ହେବା ପରେ ଶିଶୁକୁ କେହି ମାରି ପୋଖରୀରେ ଫିଙ୍ଗିଥିବା ସାଧାରଣରେ ସନ୍ଦେହ ପ୍ରକାଶ ପାଉଛି।